ଦର୍ଶକ ବନ୍ଧୁ, 9000 ଟଙ୍କା ପାଇଁ ଭୋ ଭୋ ହୋଇ କାନ୍ଦିଲେ ବଡ଼ ବାବୁ। କାନ୍ଦି କାନ୍ଦି ପୋଲିସ ଗାଡିରେ ବସିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ ଭିଜିଲାନ୍ସ ଟିମକୁ ଦେଖି ରୁମ ଭିତରେ କାନ୍ଦିବା ଛଡା ଅଫିସରଙ୍କ ପାଖରେ ଆଉ କିଛି ବି ଉପାୟ ନାହିଁ। କାମ କରୁନି ମୁଣ୍ଡ। ଦୀର୍ଘ ଦିନର ଖେଳ ଆଖି ପିଛୁଳାକେ ଶେଷ ହେଲା। 9000 ଟଙ୍କା ବାବୁଙ୍କର ସବୁ ସାରିଦେଲା। ଇଲେକ୍ଟ୍ରିକ ଭେହିକଲ କରାଇଦେବା କହି 9000 ଟଙ୍କାର ଠକେଇ ଅଭିଯୋଗ ହୋଇଛି। ଭିଜିଲାନ୍ସ ଜାଲରେ ଉପଖଣ୍ଡ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟରେ କାର୍ଯ୍ୟରତ section officer Manoj Mohanty. Electric vehicle ସୁବିଧାରେ କରାଇଦେବା କହି ଅଫିସର ଜଣଙ୍କ କର୍ମଚାରୀଙ୍କ ଠାରୁ 9000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ମାଡ଼ି ବସିଲା। ଆଉ ଏହାପରେ ବାବୁଙ୍କର ନିଦ ହଜିଗଲା। ଭିଜିଲାନ୍ସ ଟିମ୍ର ଅଧିକାରୀମାନେ ଘେରିଯାଇ ଅଫିସର ମନୋଜ ମହାନ୍ତିଙ୍କର ହାତ ଧୋଇଲେ। ଆଉ ଏହାପରେ ସବୁକିଛି ସାମ୍ନାକୁ ଆସିଛି। ଭିଜିଲାନ୍ସର ଅଭିଯୋଗ ପରେ ପୁରୀ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟରୁ ତାଙ୍କୁ ଭିଜିଲାନ୍ସ ଧରିଛି। ସୂଚନା ମୁତାବକ, ପ୍ରଦୂଷଣ ରୋକିବା ଦିଗରେ ପ୍ରବର୍ତ୍ତାଉଥିବା ସରକାରୀ କର୍ମଚାରୀମାନଙ୍କୁ ଇଭି ବାଇକ୍ ସବସିଡିରେ ସୁବିଧାରେ ଯୋଗାଇ ଦିଆଯାଇଥାଏ। ଏହି ପରିପ୍ରେକ୍ଷୀରେ ପ୍ରାଣୀ ଚିକିତ୍ସା କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନଙ୍କ ଏକ ସୂଚୀ ପ୍ରାଣୀ ଚିକିତ୍ସା ବିଭାଗ ନିର୍ଦ୍ଦେଶକଙ୍କୁ ଦିଆଯିବାର ଥିଲା। ତେଣୁ ସମସ୍ତ କର୍ମଚାରୀମାନଙ୍କ ସୂଚୀ ଦେବାର ଦାୟିତ୍ୱ ନେଇଥିଲେ ମନୋଜ ମହାନ୍ତି। ଲିଷ୍ଟରେ ନାଁ ଚଢ଼ାଇ ଦେବା କହି 9000 ଟଙ୍କା ନେଇଥିଲେ ମନୋଜ, ଯାହା ନିୟମ ବିରୋଧରେ। ଆଉ ଏବେ 9000 ଟଙ୍କା ପାଇଁ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। ଭିଜିଲାନ୍ସ ଆଗରେ ସେ ସବୁକିଛି ଓଗାଳୁଛନ୍ତି। ପୁରୀ ଜିଲ୍ଲାରୁ ଶଶାଙ୍କ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।